ଗୋଟେ ମେଧାବୀ ପରୀକ୍ଷାର୍ଥୀ ଯେଉଁଭଳି ଚିନ୍ତା କରିଥାଏ ଭଲ ପାଠ ପଢ଼ିବା, ଭଲ ମାର୍କ ସିକ୍ୟୋର କରିବା, କିନ୍ତୁ ଯେତେବେଳେ ସେ ଜାଣେ ଯେ ସିଏ ଦେଇକି ଆସିଥିବା ପରୀକ୍ଷାଟିର ପ୍ରଶ୍ନପତ୍ର ଆଗରୁ ଲିକ୍ ହେଇସାରିଛି, ତା ମନରେ ଏକ ସନ୍ଦେହ ଉପୁଜେ, ତା ମନରେ ଏକ ଧାରଣା ଉପୁଜେ ଯେ ମୁଁ ଏତେ ପାଠ ପଢ଼ିକି ଯେତିକି ନମ୍ବର ରଖିବି, ଅନ୍ୟମାନେ କୁ ଘଟଣାବଳୀ ଘଟାଇକି ସେତିକି ନ ତାଠୁ ଅଧିକା ନମ୍ବର ବି ରଖିଦେଇ ପାରନ୍ତି। ଫଳରେ ପରବର୍ତ୍ତୀ ପରୀକ୍ଷାରେ ସେ ମାନସିକ ବିଷାଦଗ୍ରସ୍ତ ହୁଏ, ଚାପଗ୍ରସ୍ତ ହୁଏ, ସେ ଯେତିକି ଭଲ କରିବା କଥା ସେତିକି ଭଲ କରିପାରେନି।
ତେବେ ଦେଖିବାକୁ ଗଲେ ଏସ୍ଏସ୍ସି ପରୀକ୍ଷାରେ ମଧ୍ୟ ମୁଦ୍ରଣ ଜନିତ ତ୍ରୁଟି ରହିଥିଲା। ମନ୍ତ୍ରୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। 29ଟି, 29 ମାର୍କ ଯାହାକି ରହିଛି, ସର୍ଟ ଟାଇପ୍ କୋଶ୍ଚିନ୍ ରହିଥିଲା, ଓଏମ୍ଆର୍ ମାର୍କ ରହିଥିଲା, ଓଏମ୍ଆର୍ ରହିଥିଲା, ତାକୁ ଭୁଲ ରହିଥିଲା। ତେବେ ମୁଦ୍ରଣ ଜନିତ ତ୍ରୁଟି ମଧ୍ୟ ରହୁଛି।
ଦେଖନ୍ତୁ, ସରକାରଟି ତ୍ରୁଟିରେ ଚାଲିଛି। ମୁଦ୍ରଣ ଜନିତ ତ୍ରୁଟି ହଉ କି ଏ ଧରଣର ତ୍ରୁଟି ହଉ, ତ୍ରୁଟି ତ ତ୍ରୁଟି। ଏବଂ ମ୍ୟାଟ୍ରିକ ପରୀକ୍ଷାରେ କୋମଳମତି ଛାତ୍ରଛାତ୍ରୀଙ୍କ ସହିତ ସବୁବେଳେ ଏ ତ୍ରୁଟି କ'ଣ ପାଇଁ ଗଠନ କରା ହେଉଛି? 5Tରେ ତ ଆପଣ କହୁଛନ୍ତି ଟାଇମ୍ ଟ୍ରାନ୍ସପାରେନ୍ସି, ଏଇଟା କ'ଣ ଟ୍ରାନ୍ସପାରେନ୍ସି? ଆଉ ଟାଇମ୍ଟା କ'ଣ ବିଫୋର୍ ଟାଇମ୍ଟା ପ୍ରଶ୍ନପତ୍ର ପଳେଇ ଆସିବା ବଜାରକୁ, ଏଇଟା କ'ଣ ଟାଇମ୍ ଉପାଦାନର ଏଇଟା କ'ଣ ସଫଳତା ନା ଗ୍ରହଣୀୟତା? ତେଣୁ ସରକାର ଯେଉଁଭଳି ଭାବରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଠେଲି ଦେଉଛନ୍ତି ଅନ୍ଧକାର ମୁହଁକୁ, ତାହା ପ୍ରତି ବିଚାର କରିବାର ଆବଶ୍ୟକତା।